ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି ନେତା। ନବୀନଙ୍କୁ ସୁରକ୍ଷା ଦେବାକୁ ସାମ୍ନାକୁ ଆସୁନାହାନ୍ତି ବରିଷ୍ଠ। ଦୀର୍ଘ 27 ବର୍ଷ ପରେ ବଡ଼ ଆହ୍ୱାନରେ ସମ୍ମୁଖୀନ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ହୁକୁମ ଦଳରେ ସର୍ବମାନ୍ୟ ଥିଲା। କେହି କେବେ ବି ସ୍ୱର ଉଠାଇବାକୁ ସାହସ ଜୁଟାଇ ପାରୁନଥିଲେ। ହେଲେ ନିର୍ବାଚନ ହାରିବା ପରେ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିଜେଡି ନେତା। ଖୋଦ୍ ନବୀନଙ୍କ ଆଡ଼କୁ ଏବେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ନିତି ଅନେକ ନେତା ବିଷୋଦ୍ଗାର କରି ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଉଛନ୍ତି। ବିଜେଡିର ଅନେକ ବରିଷ୍ଠ ନେତା ଚୁପ୍ ବସିଛନ୍ତି। ନବୀନଙ୍କୁ ସୁରକ୍ଷା ଦେବାକୁ କେହି ବି ସିନିୟର ଲିଡର କାଉଣ୍ଟର କରିବାକୁ ଆସୁନାହାନ୍ତି।
ବିଧାନସଭା ହେଉ କିମ୍ବା ବିଧାନସଭା ବାହାରେ, ଦଳର ନେତା ହୁଅନ୍ତୁ କି ବିରୋଧୀ, କିଏ ଯଦି ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରେ, ତାର କଡ଼ା ଜବାବ ବିଜୁ ଜନତା ଦଳ ତରଫରୁ ଦିଆଯାଇଥାଏ। କ୍ଷମତାରୁ ନବୀନ ହଟିବା ପରେ ଅନେକ ନେତା ଲଗାତାର ଭାବେ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇ ଚାଲିଛନ୍ତି।
ଅନ୍ୟ ଜଣଙ୍କୁ ଦୋଷାରୋପ କରିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ମୋ କହିବାର ତ ହାରିବାଟା ହାରିଛୁ, ଆକ୍ସିଡେଣ୍ଟ is accident, ହାରିଛୁ ଆମେ ହାରିଛୁ, ତେଣୁ କାହାକୁ ଦୋଷାରୋପ କରିବା ଆବଶ୍ୟକତା ନାହିଁ। ଏବେ କିଭଳି ଭାବରେ ସଂଗଠନ ସୁଦୃଢ଼ କରିବା, କିଭଳି ଗ୍ରାସରୁଟ୍ରେ ଲୋକ ଯେଉଁମାନେ ଆମର ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବେ ପର୍ଯ୍ୟନ୍ତ ଅଛନ୍ତି ଏବଂ ତାଙ୍କର ଦୁଃଖ ସୁଖ ସାଥୀ ହେଉଛନ୍ତି, ସେମାନେ ପୁଣି ଏକତ୍ରିତ କରି କିଭଳି ସଂଗଠନକୁ ଆଗେଇ ନେବା, ଏ କାର୍ଯ୍ୟକ୍ରମ ଆମେ କରିବୁ।
ପ୍ରତିଦିନ ଅନେକ ନେତାଙ୍କ ବିଷୋଦ୍ଗାର ଦଳକୁ ଅଡୁଆରେ ପକାଉଛି। ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ପୂର୍ବଭଳି ନବୀନଙ୍କ ପ୍ରତି ନେତାଙ୍କର ଆଉ ଡର ରହୁନି। କ୍ଷମତାରୁ ହଟିବା ଓ ବୟସାଧିକ୍ୟ କାରଣ ଯୋଗୁଁ ସୁପ୍ରିମୋଙ୍କ ନେତୃତ୍ୱ ପ୍ରତି ଭରସା କରିପାରୁନାହାନ୍ତି ନେତା।
ବର୍ତ୍ତମାନ ଯେତେବେଳେ କ୍ଷମତା ଚାଲିଯାଇଛି, କ୍ଷମତା ନାହିଁ ଏବଂ ତାଙ୍କର ବୟସ ନାହିଁ ଯେ ଫାଇଟ୍ ବ୍ୟାକ୍ କରିକି ଆସନ୍ତା 5 ବର୍ଷ ପୁଣି ଦଳକୁ ଆଣିପାରିବେ କି ନାହିଁ, ଏ ବିଷୟରେ ସନ୍ଦେହ ଅଛି। ତେଣୁ ଦଳ ଭିତରୁ ନିଶ୍ଚିତ ହେବ ଏବଂ ତାଙ୍କ ସପକ୍ଷରେ ବାହାରିବ କିଏ? ତାଙ୍କ ନେତୃତ୍ୱ ସତ୍ତ୍ୱେ ସିଏ ଭରସା ତାଙ୍କ ଉପରେ କରି ଯେ ଆସନ୍ତା ନିର୍ବାଚନ 5 ବର୍ଷ ପରେ ତାଙ୍କ ନେତୃତ୍ୱରେ ଦଳ ଜିତିବ, ଏ ଭରସା ନାହିଁ ଯେଉଁଟା।
ରାଜନୈତିକ ମହଲର ଚର୍ଚ୍ଚା ଅନୁସାରେ ନବୀନ ଚୁପ୍ ରହିବା ପଛରେ ଅନେକ କିଛି କାରଣ ରହିଛି, କିନ୍ତୁ ବଡ଼ ନେତା ମୁହଁ ନ ଖୋଲିବା ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.